ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ। ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ଚାମ୍ବାଲିଆର ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ଗତକାଲି ରାତିରେ ଗୁଳିମାଡ଼ ହୋଇଛି। ଫଳରେ 4 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି। ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ରେ ପାକିସ୍ତାନ ପଟୁ ପ୍ରଥମେ ଗୁଳିମାଡ଼ ଆରମ୍ଭ ହୋଇଥିଲା। ପରେ ବିଏସ୍ଏଫ୍ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଦୁଇ ପକ୍ଷ ମଧ୍ୟରେ ଭୋର 4:30 ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଥିବା ପୋଲିସ କହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ 2003ରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ସମ୍ମାନ ଦେବା ଲାଗି କିଛିଦିନ ତଳେ ଦୁଇ ଦେଶର ଉଚ୍ଚସ୍ତରୀୟ ସାମରିକ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସତ୍ତ୍ୱେ ଗତକାଲି ରାତିରେ ପୁଣି ଏକ ବଡ଼ ଧରଣର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଉତ୍ତରପ୍ରଦେଶ ମେନପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ମେନପୁରୀର ଦାନହରା ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବସ୍ର ବେଗ ଏତେ ଜୋରରେ ଥିଲା ଯେ ଏହା ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବସ୍ରେ ଆବଶ୍ୟକତାଠାରୁ ଅଧିକ, ଅର୍ଥାତ୍ ପ୍ରାୟ 80ରୁ 90 ଜଣ ଯାତ୍ରୀ ଥିବା କୁହାଯାଉଛି। ଦୁର୍ଘଟଣାରେ ମୃତାହତଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମବେଦନା ଜଣାଇଛନ୍ତି। ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଲଗାତାର ତୃତୀୟ ଦିନ ପାଇଁ ଧାରଣା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହ 3 କ୍ୟାବିନେଟ୍ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜିଠାରୁ ଆମରଣ ଅନଶନ କରିଛନ୍ତି। ବିଭିନ୍ନ ଦାବିରେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜାଲଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ଧାରଣା ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିବା ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଧାରଣାକୁ ଶେଷ କରିବା ପାଇଁ ଉପରାଜ୍ୟପାଳଙ୍କୁ ନିବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ଉପରାଜ୍ୟପାଳ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି କେଜରିୱାଲ। ତାଙ୍କ ସହ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଦୁଇ ମନ୍ତ୍ରୀ ଗୋପାଳ ରାୟ ଏବଂ ସତ୍ୟେନ୍ଦ୍ର ଜୈନ ମଧ୍ୟ ସାମିଲ ହୋଇଛନ୍ତି। ମଣିପୁରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇମ୍ଫାଲରୁ 35 କିଲୋମିଟର ଦୂରରେ ଅତଡ଼ା ଖସିବାରୁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ପରିସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା। ଆସନ୍ତାକାଲି ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଫିଟନେସ୍ ଚ୍ୟାଲେଞ୍ଜରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସେ ଏକ ଭିଡ଼ିଓ ଅପଲୋଡ୍ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଗ କରୁଥିବା ଦେଖାଯାଇଛି। ଏଥିସହ ସେ ବିଭିନ୍ନ ଆସନ ମଧ୍ୟ କରୁଛନ୍ତି। ଏହି ଅବସରରେ ସେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସର୍ବାଧିକ ପଦକ ଜିତିଥିବା ମନିକା ବାତ୍ରା ଓ 40 ବର୍ଷରୁ ଅଧିକ ଆଇପିଏସ୍ ଅଧିକାରୀଙ୍କୁ ଫିଟନେସ୍ ଚ୍ୟାଲେଞ୍ଜରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ମୋ ଫିଟନେସ୍ ଅପେକ୍ଷା ମୋତେ ରାଜ୍ୟର ଫିଟନେସ୍ ଅଧିକ ଚିନ୍ତା ରହିଛି ବୋଲି ସେ କହିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ବାଜି ମାରିଲେ କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡି। କର୍ଣ୍ଣାଟକ ଦକ୍ଷିଣ ବେଙ୍ଗାଲୁରୁର ଜୟନଗର ବିଧାନସଭା ଉପନିର୍ବାଚନ ପାଇଁ ବାଜି ମାରିଛନ୍ତି କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡି। ବିଜେପି ପ୍ରତିଦ୍ୱନ୍ଦ୍ୱୀଙ୍କୁ 2889ଟି ଭୋଟରେ ପରାସ୍ତ କରି ସିଟ୍ ହାତେଇଛି କଂଗ୍ରେସ। କଂଗ୍ରେସର ବିଜୟକୁ ନେଇ ବେଙ୍ଗାଲୁରୁରେ ଉତ୍ସବର ଆସର ଦେଖିବାକୁ ମିଳିଛି। ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଛନ୍ତି କଂଗ୍ରେସ ସମର୍ଥକ। ଗତ ମେ 4 ତାରିଖରେ ବିଜେପି ପ୍ରାର୍ଥୀ ବିଜୟ କୁମାରଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ଜୟନଗର ଆସନ ସହ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ସିଟ୍ ସଂଖ୍ୟା 80ରେ ପହଞ୍ଚିଛି। ବିଜେପିର 105କୁ ଖସିଥିବା ବେଳେ ଜେଡିଏସ୍ 39ଟି ଆସନ ରହିଛି।
ଭାରତୀୟ ସମୟ ତଥା 8ଟା 30ରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆୟୋଜକ ରୁଷିଆକୁ ଭେଟିବ ସାଉଦି ଆରବ। ଚଳିତ ବିଶ୍ୱକପ୍ରେ ଆୟୋଜକ ରୁଷିଆ ଫିଫା ରାଙ୍କିଙ୍ଗ୍ର ସର୍ବନିମ୍ନ ସ୍ଥାନରେ ଥିବା ଦଳ। ଆୟୋଜକ ଦଳ ଭାବେ ବିଶ୍ୱକପ୍ରେ ସ୍ଥାନ ପାଇଛି ରୁଷିଆ। ଫିଫା ଟ୍ରଫି ଦୌଡ଼ରେ ଆଗରେ ଅଛନ୍ତି ତିନିଟି ଦଳ, ବ୍ରାଜିଲ, ଆର୍ଜେଣ୍ଟିନା ଏବଂ ସ୍ପେନ୍। ବ୍ରାଜିଲ ଦଳକୁ ନେମାର ଫେରିବା ପରେ ଦଳର ମନୋବଳ ଏବେ 200 ଗୁଣା ଅଧିକ। ତେବେ ଚଳିତ ବର୍ଷର ଡାର୍କ ହର୍ସ ହେଉଛି ବେଲଜିୟମ। ଏହି ଦଳ ସମସ୍ତଙ୍କୁ ପଡ଼ିଆରେ ମାତ୍ ଦେଇ ଜିତିପାରେ ପ୍ରଥମ ଟ୍ରଫି। ସେପଟେ ଦମ୍ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ଫ୍ରାନ୍ସ ଏବଂ ପର୍ତ୍ତୁଗାଲ। ତେବେ ଡିଫେଣ୍ଡିଂ ଚାମ୍ପିୟନ୍ସ ଜର୍ମାନୀଙ୍କୁ ଅନ୍ୟ ଦଳ ସହଜରେ ନେବା ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। ଲଗାତାର ଦ୍ୱିତୀୟ ଥର ବିଶ୍ୱବିଜେତା ହେବା ପାଇଁ ଦଳ ଏବେ ବି ଫିଟ୍ ରହିଛି। ଚଳିତ ବର୍ଷ ପାନାମା ଏବଂ ଆଇସଲ୍ୟାଣ୍ଡ ଫିଫା ବିଶ୍ୱକପ୍ରେ ପଦାର୍ପଣ କରିଛନ୍ତି। ଦଳର ଡେବ୍ୟୁ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ଖେଳାଳି ପ୍ରସ୍ତୁତ। ସେପଟେ ରୁଷିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ପ୍ରମୁଖ ଦଳ। ଇଟାଲୀ, ନେଦରଲ୍ୟାଣ୍ଡ, କ୍ୟାମେରୁନ୍, ଚିଲି ଏବଂ ଆମେରିକା ଚଳିତ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଆସନ୍ତାକାଲି ଆରମ୍ଭ ହେବ ଐତିହାସିକ ବେଙ୍ଗାଲୁରୁ ଟେଷ୍ଟ। ବିଶ୍ୱର ଏକାଦଶ ଦଳ ଭାବେ ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ କରିବ ଆଫଗାନିସ୍ତାନ। ଟେଷ୍ଟ ମାନ୍ୟତା ମିଳିବା ପରେ ଭାରତ ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ। ଭାରତୀୟ ଦଳକୁ ମାତ୍ ଦେବାକୁ ଆଫଗାନି ସ୍ପିନର ପ୍ରସ୍ତୁତ ଅଛନ୍ତି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିବା ପରେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି pace bowler Mohammad Shami. Yo-yo ଟେଷ୍ଟରେ ବିଫଳ ହେବା ପରେ ସେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ହେଲେ ତାଙ୍କୁ ଇଂଲଣ୍ଡ ଗସ୍ତ ପାଇଁ ବାଦ୍ ଦିଆଯାଇନି ବୋଲି କହିଛି ବିସିସିଆଇ। ଇଂଲଣ୍ଡ ସିରିଜରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ ଦଳରେ ସ୍ଥାନ ମିଳିବା କୁହାଯାଇଛି।
ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ଗୋଲ୍ଡର ପୋଷ୍ଟର ରିଲିଜ୍ ହୋଇଯାଇଛି। ଏଥିରେ ଅକ୍ଷୟ ଜଣେ ବେଙ୍ଗଲୀ ହକି ଖେଳାଳି ଭୂମିକାରେ ନଜର ଆସିବେ। ସ୍ୱାଧୀନତା ପୂର୍ବରୁ ଭାରତ ପ୍ରଥମ ଥର ହକିରେ ସ୍ୱର୍ଣ୍ଣ ପଦକ ବିଜୟୀ ହେବାର କାହାଣୀକୁ ନେଇ ଫିଲ୍ମ ଗୋଲ୍ଡର କାହାଣୀ। ଏହାର ପୋଷ୍ଟର ଦୁଇଟି ଭାଷାରେ ରିଲିଜ୍ ହୋଇଛି, ଗୋଟିଏ ହିନ୍ଦୀରେ ଏବଂ ଅନ୍ୟଟି ଇଂରାଜୀରେ।